ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି 8 ଜୁନ୍, ସୋମବାର। ଆଜି ଦିନ ଭରି ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ସବୁ ଖବର ଗୁଡ଼ିକ ବଡ଼ ଇମ୍ପୋର୍ଟାଣ୍ଟ ଏବଂ ମୂଲ୍ୟବାନ ରହିଛି। ଆଜିଠାରୁ କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାରଙ୍କ ଦ୍ୱାରା ବହୁତ କିଛି ନୂଆ ନିୟମ ଲାଗୁ କରାଯାଇଛି ଏବଂ କିଛି ନିୟମରେ ପରିବର୍ତ୍ତନ କରାଯାଉଛି। ତେଣୁ ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ଦିନର ଟିକନିକ୍ ଖବରକୁ ଜାଣିପାରିବେ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ ରଖିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଅଗଷ୍ଟ 15ରୁ ଖୋଲିବ ସ୍କୁଲ ଏବଂ କଲେଜ। କରୋନା ସଙ୍କଟ କାରଣରୁ ଦେଶର ଶିକ୍ଷା ବ୍ୟବସ୍ଥା ଗୁରୁତର ଭାବେ ପ୍ରଭାବିତ ହୋଇଛି। କରୋନା ଭାଇରସ ଲକଡାଉନ କାରଣରୁ ମାର୍ଚ୍ଚ ମାସରୁ ସ୍କୁଲ ଏବଂ କଲେଜ ଗୁଡ଼ିକ ବନ୍ଦ ରହିଛି। ହେଲେ ଅଗଷ୍ଟ ମାସରେ ସ୍କୁଲ ଏବଂ କଲେଜ ଖୋଲିବାର ସମ୍ଭାବନା ରହିଛି। ଦେଶର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶାଙ୍କ କହିଛନ୍ତି, ଦେଶରେ ସମସ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକ ଅଗଷ୍ଟ 15ରୁ ଖୋଲିପାରେ। କରୋନା କାରଣରୁ ଏବେ ଚାରିଆଡ଼େ କଟକଣା ଜାରି ରହିଛି। ସ୍କୁଲ, କଲେଜ ଆଦି ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ରହିଛି। ପିଲାମାନେ ଘରେ ରହି ଅନଲାଇନରେ ପାଠ ପଢ଼ୁଛନ୍ତି। ତେବେ କରୋନା ସଙ୍କଟ ଶେଷ ହୋଇନଥିବା କାରଣରୁ ଅଗଷ୍ଟ 15 ଯାଏ ସ୍କୁଲ କଲେଜ ଗୁଡ଼ିକ ବନ୍ଦ ରଖାଯିବ ବୋଲି ମନ୍ତ୍ରୀ କହିଛନ୍ତି। ପୁରା ଦେଶରେ ମାର୍ଚ୍ଚ 16ରୁ ସ୍କୁଲ ଏବଂ କଲେଜ ଗୁଡ଼ିକ ବନ୍ଦ ରହିଛି। ତେବେ ଅଗଷ୍ଟ 15 ପରେ ସ୍କୁଲ ଏବଂ କଲେଜ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇପାରେ। ନମ୍ବର 2, ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା। ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକରେ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା ମିଳିଛି। ରାଜ୍ୟ କ୍ୟାବିନେଟ ବୈଠକରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା ପ୍ରସ୍ତାବକୁ ଅନୁମୋଦନ ମିଳିଛି। ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇବା ପରେ କିଛି ନିୟମ ମଧ୍ୟ ଜାରି କରାଯାଇଛି। କାନ୍ତକବିଙ୍କର ସମ୍ପୂର୍ଣ୍ଣ ଗୀତଟି ରାଜ୍ୟ ସଙ୍ଗୀତ ଭାବେ ପ୍ରକାଶ କରାଗଲା। ଗାୟକ ଅନୁମୋଦିତ ସ୍ୱର ଶୈଳୀ ରେକର୍ଡ IVSPR ସ୍ଥିର କରିବ। ଗାୟନର ଅବଧି, ସ୍ୱର ତଥା ଶୈଳୀ ରେକର୍ଡ ପ୍ରକାରର ନିର୍ଦ୍ଧାରିତ ହେବ। ସରକାରୀ କାର୍ଯ୍ୟକ୍ରମ, ବିଧାନସଭା ଅଧିବେଶନରେ ଗାନ କରାଯିବ। ସରକାରୀ କାର୍ଯ୍ୟକ୍ରମ, ବିଧାନସଭା ଅଧିବେଶନରେ ଏହି ଗୀତଟିକୁ ଏଣୁକୁ ଗାନ କରାଯିବ। ଶିକ୍ଷାନୁଷ୍ଠାନ, ସଭା ସମିତିରେ ମଧ୍ୟ ଗାନ କରାଯିବ। ଉଦ୍ଘାଟନ, ଉଦଯାପନୀ, ଉଦ୍ବୋଧନ ସଙ୍ଗୀତ ଭାବେ ଏହା ଗାନ କରାଯିବ। ପୋଲିସ ବ୍ୟାଣ୍ଡ, ବଂଶୀ, ସିତାର ବାଦ୍ୟଯନ୍ତ୍ରରେ ମଧ୍ୟ ଏହା ପରିବେଷଣ କରାଯିବ। ସ୍କୁଲ ଏବଂ କଲେଜ ପାଠ୍ୟକ୍ରମରେ ଏହାକୁ ଅନ୍ତର୍ଭୁକ୍ତ କରାଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ସଙ୍ଗୀତ ଗାନ ବେଳେ ସମସ୍ତେ ଦଣ୍ଡାୟମାନ ରହିବେ। ବୃଦ୍ଧ, ଭିନ୍ନକ୍ଷମ, ଅସୁସ୍ଥ ଏବଂ ଗର୍ଭବତୀ ମହିଳାମାନେ ବସି ରହି ଏହି ସଙ୍ଗୀତକୁ ସମ୍ମାନ ଜଣାଇବେ। ନମ୍ବର 3, ଆଜିଠାରୁ ରାଜ୍ୟରେ ଗଡ଼ିବ ଛଅଟି ସ୍ୱତନ୍ତ୍ର ସ୍ପେଶାଲ ଟ୍ରେନ୍। ଆଜିଠାରୁ ରାଜ୍ୟର ବିଭିନ୍ନ ଜାଗାକୁ ଛଅଟି ସ୍ୱତନ୍ତ୍ର ସ୍ପେଶାଲ ଟ୍ରେନ୍ ଗଡ଼ିବ। ଭୁବନେଶ୍ୱରରୁ ବଲାଙ୍ଗୀର, ଭଦ୍ରକ, ବ୍ରହ୍ମପୁର, କୋରାପୁଟ, ରାଉରକେଲା ଏବଂ ସମ୍ବଲପୁର, ଖୋର୍ଦ୍ଧା ଷ୍ଟେସନ ଦେଇ ଏହି ଛଅଟି ସ୍ୱତନ୍ତ୍ର ଟ୍ରେନ୍ ଚାଲିବ। ଭୁବନେଶ୍ୱରରୁ କୋରାପୁଟ ସ୍ପେଶାଲ ଟ୍ରେନ୍ ସମ୍ବଲପୁର, ଟିଟିଲାଗଡ଼, ରାୟଗଡ଼ା ଦେଇ ଯିବା ଆସିବା କରିବ। ଏହି ସ୍ୱତନ୍ତ୍ର ଟ୍ରେନ୍ ସପ୍ତାହକୁ 3 ଦିନ ଯିବା ଆସିବା କରିବ। ତା ସହିତ ଅନ୍ୟ ପାଞ୍ଚଟି ସ୍ପେଶାଲ ଟ୍ରେନ୍ କେବଳ ଶନିବାର ଓ ରବିବାରକୁ ଛାଡ଼ି ଅନ୍ୟ ସମସ୍ତ 5 ଦିନ ଯିବା ଆସିବା କରିବ। ସ୍ପେଶାଲ ଟ୍ରେନ୍ ଟିକେଟ୍ ପାଇଁ ରିଜର୍ଭେସନ୍ କାଉଣ୍ଟର, ତା ସହିତ ICMR ୱେବସାଇଟ୍ରୁ ମଧ୍ୟ ଟିକେଟ୍ କନଫର୍ମ କରିପାରିବେ। ତା ସହିତ କେବଳ କନଫର୍ମ ହୋଇଥିବା ଟିକେଟ୍ ଯାତ୍ରୀମାନଙ୍କୁ ଯିବା ଆସିବା କରିବା ପାଇଁ ରେଲୱେ ପକ୍ଷରୁ ଅନୁମତି ଦିଆଯିବ। ନମ୍ବର 4, ପୁଣି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦାମ। 80 ଦିନ ପରେ ପୁଣି ଥରେ ଅଏଲ୍ ମାର୍କେଟିଂ କମ୍ପାନୀ ତେଲର ଦାମ ବୃଦ୍ଧି କରିଛନ୍ତି। ଶେଷ ଥର ପାଇଁ ମାର୍ଚ୍ଚ 16ରେ ତେଲର ଦାମରେ ପରିବର୍ତ୍ତନ କରାଯାଇଥିଲା। ପୁଣି ଏବେ ତେଲ ଦାମରେ ପରିବର୍ତ୍ତନ କରାଯାଇଛି। ପେଟ୍ରୋଲ ଏବଂ ଡିଜେଲ ଲିଟର ପିଛା 60 ପଇସା ବୃଦ୍ଧି ପାଇଛି। ଅନ୍ତର୍ଜାତୀୟ ବଜାରରେ ଏବେ ତେଲର ଦାମ ବୃଦ୍ଧି ପାଇଛି। ଫଳରେ ବାରେଲ ପିଛା 40 ଡଲାରରୁ ଉର୍ଦ୍ଧ୍ୱ ଟଙ୍କା ବୃଦ୍ଧି ପାଇଛି। ତେବେ ସେଥିଲାଗି ଭାରତରେ ପେଟ୍ରୋଲ ଏବଂ ଡିଜେଲର ଦାମ 60 ପଇସା ବୃଦ୍ଧି ପାଇଛି। ନମ୍ବର 5, ରାଜ୍ୟରେ ପୁଣି ଜଣଙ୍କର ମୁଣ୍ଡ ନେଲା କରୋନା ଭାଇରସ। ରାଜ୍ୟରେ ପୁଣି ଜଣେ କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି। ମୃତକ ଜଣକ ଗଞ୍ଜାମ ଜିଲ୍ଲାର 55 ବର୍ଷୀୟ ମହିଳା ବୋଲି ଜଣାପଡ଼ିଛି। କିଛି ଦିନ ତଳେ ତାଙ୍କର କରୋନା ରିପୋର୍ଟ ପଜିଟିଭ୍ ଆସିଥିବା ବେଳେ ଆଜି ତାଙ୍କର ମୃତ୍ୟୁ ଘଟିଛି। ପଜିଟିଭ୍ ଚିହ୍ନଟ ହୋଇବା ପରେ ସେ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି ପାଇଛି। ତେବେ ଗଞ୍ଜାମ ଜିଲ୍ଲାରେ ମୋଟ 4 ଜଣ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ମୃତ ମହିଳା ଜଣକ ପୂର୍ବରୁ ଟିବି ସମେତ ଅନ୍ୟାନ୍ୟ ରୋଗରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ନମ୍ବର 6, ରାଜ୍ୟରେ ଏବେ ଖୋଲିବ ନାହିଁ କୌଣସି ମନ୍ଦିର। ରାଜ୍ୟରେ ଆଜି ଖୋଲିବ ନାହିଁ କୌଣସି ମନ୍ଦିର କିମ୍ବା ଧାର୍ମିକ ପୀଠ।
ଶ୍ରୀମନ୍ଦିର, ଲିଙ୍ଗରାଜ ମନ୍ଦିର ସମେତ ଏସ୍ଆଇ ଅଧୀନରେ ଥିବା 46ଟି ପୀଠ ଖୋଲିବା ପାଇଁ କେନ୍ଦ୍ର ସରକାର ପ୍ରେସ୍ ବିଜ୍ଞପ୍ତି ଜାରି କରିଥିଲେ। ତେବେ ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି, ଏବେ ଓଡ଼ିଶାରେ କୌଣସି ମନ୍ଦିର ଖୋଲିବ ନାହିଁ। ଜୁନ୍ 30 ଯାଏ ରାଜ୍ୟର କୌଣସି ବି ମନ୍ଦିର ଖୋଲିବ ନାହିଁ ବୋଲି ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି। ପୂର୍ବରୁ ଯେଉଁ କଟକଣା ରହିଥିଲା, ଜୁନ୍ 30 ଯାଏ ତାହା ଆହୁରି ବଳବତ୍ତର ରହିବ ବୋଲି ବିଜ୍ଞପ୍ତି ପ୍ରକାଶ କରି ରାଜ୍ୟ ସରକାର କହିଛନ୍ତି। ରାଜ୍ୟରେ 820ଟି ଐତିହ୍ୟସ୍ଥଳୀ ଏବଂ ଏସ୍ଆଇ ଅଧୀନରେ ଥିବା 46ଟି ମନ୍ଦିର ଖୋଲିବା ପାଇଁ କେନ୍ଦ୍ର ସରକାର ପ୍ରେସ୍ ବିଜ୍ଞପ୍ତି ଜାରି କରିଥିଲେ। ତେବେ ରାଜ୍ୟ ସରକାର ଏହାକୁ ବନ୍ଦ କରିଛନ୍ତି। ଜୁନ୍ 30 ପର୍ଯ୍ୟନ୍ତ ରାଜ୍ୟରେ ସମସ୍ତ ମନ୍ଦିର ବନ୍ଦ ରହିବ ବୋଲି ରାଜ୍ୟ ସରକାର କହିଛନ୍ତି। ନମ୍ବର 7, ରାଜ୍ୟରେ ପୁଣି 178 ଜଣ କରୋନା ଆକ୍ରାନ୍ତ ସୁସ୍ଥ। ରାଜ୍ୟରେ ପୁଣି ରେକର୍ଡ। ରାଜ୍ୟରେ ପୁଣି 178 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଗୋଟିଏ ଦିନରେ ଏହା ସର୍ବାଧିକ ସୁସ୍ଥ ସଂଖ୍ୟା। ତେବେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇଛନ୍ତି 1894 ଜଣ। ତେବେ ଆଜି ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 39 ଜଣ ଖୋର୍ଦ୍ଧାରୁ, 23 ଜଣ ଗଜପତି ଏବଂ ନୂଆପଡ଼ାରୁ 22, ଭଦ୍ରକରୁ 17, ସେହିପରି ନୟାଗଡ଼ରୁ 15, ଗଞ୍ଜାମରୁ 15, କେନ୍ଦ୍ରାପଡ଼ାରୁ 10, ସୁନ୍ଦରଗଡ଼ରୁ 6, ବାଲେଶ୍ୱରରୁ 4, ଢେଙ୍କାନାଳ ଓ କନ୍ଧମାଳରୁ 9 ଜଣ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି ବଲାଙ୍ଗୀର, କଟକ, ମାଲକାନଗିରିରୁ 2 ଜଣ ଲେଖା ସୁସ୍ଥ ହୋଇଛନ୍ତି। ନମ୍ବର 8, ଶ୍ରୀ ଅଲାରନାଥଙ୍କ ପୀଠରେ 144 ଧାରା ଜାରି। ଦେବସ୍ନାନ ପୂର୍ଣ୍ଣିମା ପରେ ଶ୍ରୀଜୀଉ ଅଣସର ଘରେ ରୁହନ୍ତି। ଏହି ସମୟରେ ବ୍ରହ୍ମଗିରିସ୍ଥିତ ଅଲାରନାଥ ମନ୍ଦିରରେ ଭକ୍ତମାନଙ୍କର ଭିଡ଼ ଜମିଥାଏ। ମାତ୍ର ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଖାଲି ପଡ଼ିଛି ଅଲାରନାଥ ବେଢ଼ା। ତେବେ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ବେଢ଼ାରେ 144 ଧାରା ଜାରି କରାଯାଇଛି। ଅଣସର ଦର୍ଶନ ବନ୍ଦ କରାଯାଇଛି। ଫଳରେ ଭକ୍ତଙ୍କ ବିନା ଅଲାରନାଥ ପୀଠ ଏବେ ଖାଁ ଖାଁ ହୋଇ ଦିଶୁଛି। ପ୍ରଶାସନ ପକ୍ଷରୁ ମନ୍ଦିର ଚାରିପଟେ ବାରିକେଡ କରାଯିବା ସହିତ ସମ୍ପୂର୍ଣ୍ଣ ସିଂହଦ୍ୱାରକୁ ସିଲ୍ କରି ଦିଆଯାଇଛି। ଭକ୍ତଙ୍କ ଅଲାରନାଥଙ୍କ ଦର୍ଶନକୁ ବନ୍ଦ ରଖାଯାଇଛି। ନମ୍ବର 9, ଜୁନ୍ 30 ଯାଏ ହେବ ନାହିଁ କୌଣସି ରାଜନୈତିକ କାର୍ଯ୍ୟକ୍ରମ। ଭାଜପାର ଭର୍ଚୁଆଲ ରାଲି ନେଇ ବିଜେଡି ନେତା ସଞ୍ଜୟ ଦାସ ବର୍ମା ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, କିଏ କ'ଣ କଲା ନକଲା ଏଥିରେ ଆମର କୌଣସି ସମ୍ପର୍କ ନାହିଁ। ଜୁନ୍ 30 ଯାଏ ଆମେ କୌଣସି ରାଜନୈତିକ କାର୍ଯ୍ୟକ୍ରମରେ ଭାଗ ନେବୁ ନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ଆମେ ଏବେ କରୋନା ସହ ଲଢ଼େଇ କରୁଛୁ। ତେବେ ଏବେ କେବଳ ରକ୍ତର ଅଭାବ ପାଇଁ ବିଜେଡ଼ିର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଲାଗି ରହିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ରାଜନୈତିକ କାର୍ଯ୍ୟକ୍ରମ କରାଯିବ ନାହିଁ ଜୁନ୍ 30 ପର୍ଯ୍ୟନ୍ତ। ନମ୍ବର 10, ଆଜିଠାରୁ ଗଡ଼ିବ ଓଏସ୍ଆରଟିସିର ବସ୍। ଆଜିଠାରୁ ରାଜ୍ୟ ସଡ଼କ ପରିବହନ ନିଗମ 66ଟି ରୁଟ୍ରେ ବସ୍ ସେବା ଆରମ୍ଭ କରୁଛି। ପ୍ରଥମ ପର୍ଯ୍ୟାୟରେ 96ଟି ବସ୍ ଚଳାଚଳ କରିବ। ରାଜଧାନୀ ଭୁବନେଶ୍ୱରରୁ 22ଟି ସହରକୁ ଚଳାଚଳ ଆରମ୍ଭ କରାଯିବ। ପରେ ଅଧିକ ବସ୍ ଚଳାଚଳ କରିବ ବୋଲି ରାଜ୍ୟ ସଡ଼କ ପରିବହନ ନିଗମର ସିଏମ୍ଡି ଅରୁଣ ବୋଥ୍ରା ସୂଚନା ଦେଇଛନ୍ତି। ଆଜିଠାରୁ ଓଡ଼ିଶାର 66ଟି ରୁଟ୍ରେ 96ଟି ବସ୍ ଚଳାଚଳ କରିବ। ନମ୍ବର 11, ସ୍କୁଲରେ ପ୍ରତି ବେଞ୍ଚରେ ବସିବେ ଦୁଇ ଜଣ ପିଲା, ଆସୁଛି ନୂଆ ନିୟମ। ରାଜ୍ୟରେ କରୋନା ମୁକାବିଲା ଲାଗି ସରକାର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରୁଥିବା ବେଳେ ଶିକ୍ଷା ବ୍ୟବସ୍ଥା ପ୍ରତି ମଧ୍ୟ ଧ୍ୟାନ ଦେଉଛନ୍ତି। ବିଦ୍ୟାଳୟରେ ସୁରକ୍ଷା ଏବଂ ପିଲାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରି ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ସରକାର ଯୋଜନା କରୁଛନ୍ତି। ଏପରିକି ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କ ଲାଗି ସରକାର ବିଭିନ୍ନ ଯୋଜନା କାର୍ଯ୍ୟକ୍ରମ କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି। ତେବେ ରାଜ୍ୟର ସରକାରୀ ବିଦ୍ୟାଳୟଗୁଡ଼ିକରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କ ଲାଗି ଶିକ୍ଷାଦାନ ବ୍ୟବସ୍ଥାରେ ସ୍ୱତନ୍ତ୍ର ପରିବର୍ତ୍ତନ କରାଯାଉଛି, ଯେଉଁଥିରେ ପ୍ରତ୍ୟେକ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରତି ଶ୍ରେଣୀରେ ସର୍ବାଧିକ 35 ଜଣ ଲେଖାଏଁ ଛାତ୍ରଛାତ୍ରୀ ବସିପାରିବେ। ଏହା ବ୍ୟତୀତ ପ୍ରତି ବେଞ୍ଚରେ 2 ଜଣ ଲେଖାଏଁ ପିଲା ବସିବା ସହ ସବୁ ବେଞ୍ଚକୁ 3 ଥର ଲେଖାଏଁ ସାନିଟାଇଜ୍ କରାଯିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଏହାଛଡ଼ା ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ଅଧିକ ଯତ୍ନ ନିଆଯିବ। ଏହି ଶ୍ରେଣୀରେ ପିଲାମାନେ ଯେପରି ମାସ୍କ ପିନ୍ଧିବେ, ହାତ ସଫା କରିବେ, ସେଥିପ୍ରତି ଦୃଷ୍ଟି ଦିଆଯିବ। ନମ୍ବର 12, ଅମିତ ଶାହାଙ୍କୁ ଗିରଫ କରାଯାଉ, କହିଲେ ସୁର ରାଉତରାୟ। ଆଜି କେନ୍ଦ୍ର ସରକାର ଆୟୋଜନ କରିବା ପାଇଁ ଯାଉଛନ୍ତି ଭର୍ଚୁଆଲ ରାଲି। ତେବେ ଏହାରି ପୂର୍ବରୁ ରାଲିକୁ ନେଇ ଆରମ୍ଭ ହୋଇଛି ରାଜନୀତି। କରୋନା ମହାମାରୀ ବେଳେ ଏମିତି ଆୟୋଜନ କରିବା ବେଆଇନ ବୋଲି କଂଗ୍ରେସ ଅଭିଯୋଗ କରିଛି। ମୋଦି ସରକାର ଏଭଳି ଏକ ବିପତ୍ତି ସମୟରେ ଭର୍ଚୁଆଲ ରାଲି ଆୟୋଜନ କରୁଥିବାରୁ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଗିରଫ କରାଯିବା ଦରକାର ବୋଲି ବିଧାୟକ ସୁର ରାଉତରାୟ ଦାବି କରିଛନ୍ତି। ସେପଟେ ଭର୍ଚୁଆଲ ରାଲିକୁ ବୁଝିବା ପାଇଁ ହେଲେ କଂଗ୍ରେସକୁ ଆହୁରି 5 ବର୍ଷ ଲାଗିବ ବୋଲି କଟାକ୍ଷ କରିଛି ବିଜେପି। ସେପଟେ ବିଜେଡି କହିଛି, ଅନ୍ୟ ଦଳମାନେ ରାଜନୈତିକ ପ୍ରଚାର କଲେ ମଧ୍ୟ ଆମର ଏବେ କିଛି ପ୍ରଚାର କରିବାର ନାହିଁ। ତେବେ ଆଜି ଅପରାହ୍ନରେ 37,000 ବୁଥରେ ଯୋଡ଼ିବା ପାଇଁ କାର୍ଯ୍ୟକ୍ରମ କରୁଛି ବିଜେପି। ନମ୍ବର 13, ଶ୍ରମିକ ଟ୍ରେନରେ ଓଡ଼ିଶାକୁ ଫେରିଲେଣି 3 ଲକ୍ଷ ପ୍ରବାସୀ ଓଡ଼ିଆ।
ରାଜ୍ୟକୁ 200 ଶ୍ରମିକ ସ୍ପେଶାଲ ଟ୍ରେନ୍ ଆସିସାରିଲାଣି। ଆଉ ଏଥିରେ ରାଜ୍ୟ ବାହାରୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶାକୁ 3 ଲକ୍ଷ ପ୍ରବାସୀ ଓଡ଼ିଆ ଫେରି ସାରିଲେଣି ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏଥିରେ କୁହାଯାଇଛି, ପ୍ରବାସୀଙ୍କ ଫେରନ୍ତାଙ୍କ ଠାରେ କରୋନା ଲକ୍ଷଣ କିଛି ନାହିଁ ଜଣାପଡ଼ିବା ପାଇଁ ସ୍କ୍ରିନିଂ କରାଯାଉଛି। ସେମାନଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଥିସହ ସେମାନଙ୍କୁ ବାଧ୍ୟତାମୂଳକ କ୍ୱାରେଣ୍ଟାଇନରେ ରହିବା ପାଇଁ ସେମାନଙ୍କ ଜିଲ୍ଲାକୁ ପଠାଯାଉଛି। ନମ୍ବର 14, ଗଞ୍ଜାମରେ ଘରେ ଘରେ ହେବ କରୋନା ଯାଞ୍ଚ। ଗଞ୍ଜାମ ଜିଲ୍ଲାରେ ଘରେ ଘରେ ଯାଞ୍ଚ କରାଯିବ ସ୍ୱାସ୍ଥ୍ୟାବସ୍ଥା। ଜିଲ୍ଲାର ପ୍ରତି ଘରେ ବୁଲି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯିବ ବୋଲି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ କହିଛନ୍ତି। ସ୍ୱାସ୍ଥ୍ୟ ଯାଞ୍ଚ କରାଯିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯିବ। ପ୍ରତି ଟିମ୍ରେ 4 ଜଣ ଲେଖା ସଦସ୍ୟ ରହିବେ। ଖଲିକୋଟର ବିଭିନ୍ନ ଟିଏମ୍ସିରେ 15 ଜଣ କରୋନା ପଜିଟିଭ ଚିହ୍ନଟ ହେବା ପରେ ଏଭଳି ପଦକ୍ଷେପ ନେଇଛନ୍ତି ଜିଲ୍ଲାପାଳ। ବାତପଲ୍ଲୀ ପଞ୍ଚାୟତର ବିଭିନ୍ନ ଟିଏମ୍ସି କାର୍ଯ୍ୟରତ 12 ଜଣ ଏବଂ ଆୟତପୁର ପଞ୍ଚାୟତର ଟିଏମ୍ସିର 2 ଜଣ କର୍ମଚାରୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାପରେ ସଂକ୍ରମଣ ରୋକିବା ପାଇଁ ଜିଲ୍ଲାପାଳ ଏଭଳି ପଦକ୍ଷେପ ଆପଣାଇଛନ୍ତି। ନମ୍ବର 15, ଶ୍ରୀମନ୍ଦିର ନୀଳଚକ୍ରରୁ ଉଡ଼ିଲା ଧଳା ବାନା। ଶ୍ରୀମନ୍ଦିରର ନୀଳଚକ୍ରରୁ ଉଡ଼ିଲା ଧଳା ବାନା। ଏହି ଧଳା ରଙ୍ଗର ଧ୍ୱଜା ବାତ୍ୟା ଏବଂ ବର୍ଷାର ସୂଚକ ଦେଇଥାଏ ବୋଲି କହିଛନ୍ତି ଚୁନରା ସେବାୟତ ଶରତ ମହାନ୍ତି। ଭକ୍ତମାନେ ନାଲି, ହଳଦିଆ ଓ ଧଳା ରଙ୍ଗର ବାନା ମାନସିକ କରି ପ୍ରଦାନ କରିଥାନ୍ତି। ଲଟେରୀ ମାଧ୍ୟମରେ ବାନା ଚୟନ କରାଯାଉଥିବା ବେଳେ ଯେଉଁଦିନ ଯାହାର ଲଟେରୀ ଉଠେ, ସେହି ହିସାବରେ ବାନା ବନ୍ଧାଯାଇଥାଏ। ତେବେ ବିଧିର ବଡ଼ ବିଚିତ୍ର ବିଧାନ, ଯେଉଁଦିନ ପାଣିପାଗର ବର୍ଷା ସୂଚନା ଆସିଥାଏ, ସେହିଦିନ ସ୍ୱତଃପ୍ରବୃତ୍ତ ଭାବେ ଧଳାବାନା ଉଡ଼ିଯାଏ ବୋଲି ବିଶ୍ୱାସ କରିଛନ୍ତି ଚୁନରା ସେବାୟତ। ନମ୍ବର 16, ଆଜିଠାରୁ ଖୋଲିବ ମନ୍ଦିର, ମଲ୍ ଏବଂ ହୋଟେଲ। ଦୀର୍ଘ 2 ମାସରୁ ଅଧିକ ସମୟ ଧରି ବନ୍ଦ ରହିବା ପରେ ପୁଣି ଆଜି ସୋମବାରଠାରୁ ସବୁ ଧର୍ମପୀଠ, ମଲ୍, ରେସ୍ତୋରାଁ, ହୋଟେଲ ଆଦି ଖୋଲିବା ପାଇଁ ଯାଉଛି। ଏଥିପାଇଁ ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସରକାରମାନେ ପ୍ରସ୍ତୁତି କରିସାରିଛନ୍ତି। ଅନ୍ୟପକ୍ଷରେ ଏହିସବୁ ସ୍ଥାନଗୁଡ଼ିକ ଖୋଲିବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ 4 ତାରିଖରେ ନିର୍ଦ୍ଧାରିତ ପରିଚାଳନା ପଦ୍ଧତି ଜାରି କରାଯାଇଛି। ନମ୍ବର 18, ମାସ୍କ ପାଇଁ ବଦଳିଲା ଡବ୍ଲ୍ୟୁଏଚ୍ଓର ମତ। କରୋନା ଭାଇରସ ସଂକ୍ରମଣକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନୂଆ ମାର୍ଗଦର୍ଶିକା ଜାରି କରିଛନ୍ତି। ଏଥିରେ ସାର୍ବଜନିକ ସ୍ଥାନରେ ଯାତାୟାତ କରୁଥିବା ଲୋକମାନଙ୍କୁ ତିନି ପରସ୍ତ ମେଡିକାଲ ମାସ୍କ ବ୍ୟବହାର କରିବା ପାଇଁ ପରାମର୍ଶ ଦିଆଯାଇଛି। ଏହାଦ୍ୱାରା ଭୂତାଣୁ ସଂକ୍ରମଣକୁ ନିୟନ୍ତ୍ରଣ ଅଧିକ ସୁଗମ କରାଯାଇପାରିବ ବୋଲି WHO କହିଛି। ସେହିପରି 60 ବର୍ଷରୁ ଅଧିକ ବୟସ୍କ ଲୋକ, ଯେଉଁମାନେ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, ସେମାନେ ମେଡିକାଲ ମାସ୍କ ବ୍ୟବହାର କରିବାର ଆବଶ୍ୟକତା ବୋଲି ଗାଇଡଲାଇନରେ କୁହାଯାଇଛି। ନମ୍ବର 19, ସିବିଏସ୍ଇ ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ସିଲାବସ୍। କରୋନା ଜନିତ ଶିକ୍ଷାବର୍ଷର କ୍ଷତି ଭରଣା ଲାଗି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ନୂଆ ଯୋଜନା କରୁଛି। ଛାତ୍ରଛାତ୍ରୀଙ୍କ ପାଇଁ ସଂକ୍ଷିପ୍ତ ହେବ ସିଲାବସ୍। ଆସନ୍ତା ମାସେ ମଧ୍ୟରେ ଛାତ୍ରଛାତ୍ରୀଙ୍କ ଲାଗି ଏକ ନୂଆ ସ୍ୱତନ୍ତ୍ର ସିଲାବସ୍ ପ୍ରସ୍ତୁତ କରିବା ପାଇଁ ବୋର୍ଡ଼ ପକ୍ଷରୁ ଘୋଷଣା କରାଯାଇଛି। ସିବିଏସ୍ଇ ଅଧ୍ୟକ୍ଷ ମନୋଜ ଆହୁଜା ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଶିକ୍ଷା ବ୍ୟବସ୍ଥାରେ ହଠାତ୍ ପରିବର୍ତ୍ତନ କରାଯାଇ ଛାତ୍ରଛାତ୍ରୀଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରାଯାଇପାରିବ ନାହିଁ। ତେଣୁ ସମସ୍ତଙ୍କୁ ସୁହାଇଲା ଭଳି ପାଠ୍ୟକ୍ରମକୁ ସଂକ୍ଷିପ୍ତ କରାଯିବ। ଯୋଜନା ଅନୁସାରେ ଆସନ୍ତା ମାସେ ଭିତରେ ଏହି ପ୍ରକ୍ରିୟା ଶେଷ କରାଯିବ ବୋଲି ସେ କହିଛନ୍ତି। ନମ୍ବର 20, ସରି ସରି ଆସୁଛି କରୋନାର କାଳ। ଦେଶରେ କରୋନା ସଂକ୍ରମଣ ଓ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଥିଲେ ମଧ୍ୟ ସ୍ୱାସ୍ଥ୍ୟ ଏବଂ କରୋନା ବିଶେଷଜ୍ଞମାନେ ଏକ ଆଶ୍ୱସ୍ତିକର ଖବର ଦେଇଛନ୍ତି। ସେପ୍ଟେମ୍ବର ମାସ ମଧ୍ୟ ବେଳକୁ ଦେଶରେ କରୋନା ପ୍ରଭାବହୀନ ହୋଇଯିବ ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି। ଜୁନ ଓ ଜୁଲାଇ ମାସରେ କରୋନା ସଂକ୍ରମଣ ସଂଖ୍ୟା ଅଧିକ ହେବ ବୋଲି ବିଶେଷଜ୍ଞମାନେ ପୂର୍ବରୁ ମତ ଦେଇଥିଲେ। ତେବେ ବିଶେଷଜ୍ଞମାନେ ଏବେ ସେପ୍ଟେମ୍ବର ସୁଦ୍ଧା ଦେଶରେ କରୋନା ଦୁର୍ବଳ ହୋଇଯିବ ବୋଲି ଆକଳନ କରିଛନ୍ତି, ଯାହାକି ଦେଶବାସୀଙ୍କୁ କିଛିଟା ଆଶ୍ୱସ୍ତି କରିଛି। କରୋନାରେ ଅଧିକ ସଂକ୍ରମିତ ସୁସ୍ଥ ହେବା ଏବଂ ମୃତ୍ୟୁ ସଂଖ୍ୟା ହ୍ରାସ ପାଇବା ସହ କରୋନା ହ୍ରାସ ପାଇବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମତ ଦେଇଛନ୍ତି। ନମ୍ବର 21, ପୁଣି କମିଲା ସୁନା ଦର। ଗତ କିଛି ଦିନ ହେବ ସୁନା ଦରରେ କିଛି ପରିମାଣର ହ୍ରାସ ଘଟିଛି। ସେହିପରି 24 ଘଣ୍ଟା ମଧ୍ୟରେ ସୁନା ଦର 10 ଗ୍ରାମକୁ 340 ଟଙ୍କା ହ୍ରାସ ଘଟିଛି। ତେବେ ବର୍ତ୍ତମାନ ସୁଦ୍ଧା ସୁନା ଦର 46,320 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନା ଦରରେ ମଧ୍ୟ 380 ଟଙ୍କା ହ୍ରାସ ଘଟିଛି। ତେବେ 22 କ୍ୟାରେଟ ସୁନା ଦର 10 ଗ୍ରାମକୁ 46,243 ଟଙ୍କାରେ ପହଞ୍ଚିଛି। ନମ୍ବର 22, 20 ମିନିଟରେ ବାହାରିବ କରୋନାର ରିପୋର୍ଟ।
20 ମିନିଟ୍ରେ ବାହାରିବ କରୋନା ସ୍ୱାବ୍ ନମୁନା ରିପୋର୍ଟ। ତେବେ କମ୍ ସମୟ ମଧ୍ୟରେ ଆପଣ କରୋନା ଆକ୍ରାନ୍ତ ହେଇଛନ୍ତି କି ନାହିଁ ତାହା ଜାଣିପାରିବେ। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ହାଇଦ୍ରାବାଦର ଏକ ଗବେଷକ ଦଳ ଏହି ଦାବି କରିଛନ୍ତି। କମ୍ ମୂଲ୍ୟର ଏକ କୋଭିଡ-19 ଟେଷ୍ଟିଂ କିଟ୍ ବିକଶିତ କରାଯାଇଛି, ଯାହାକି 20 ମିନିଟ୍ ମଧ୍ୟରେ ଆପଣ କରୋନା ଆକ୍ରାନ୍ତ ହେଇଛନ୍ତି କି ନାହିଁ ତାହାର ରିପୋର୍ଟ ବାହାରି ପାରିବ। ତେବେ ଏହି କିଟ୍ର ମୂଲ୍ୟ 550 ଟଙ୍କା ରଖାଯାଇଛି। କିଟ୍ ଅଧିକ ବିକଶିତ କରାଯାଇପାରିଲେ, ଉତ୍ପାଦନ ଅଧିକା ହେଲେ ଏହାର 350 ଟଙ୍କା ମୂଲ୍ୟ ପର୍ଯ୍ୟନ୍ତ ହ୍ରାସ ପାଇବ ବୋଲି ଗବେଷକମାନେ କହିଛନ୍ତି। ନମ୍ବର 23, ସେନା ଗୁଳିରେ ପ୍ରାଣ ହରାଇଲେ ପାଞ୍ଚ ଜଣ ଆତଙ୍କବାଦୀ। ରବିବାର ଦିନ ଜାମ୍ମୁ କାଶ୍ମୀରର ସୋପିଆନା ଜିଲ୍ଲାରେ ସୁରକ୍ଷା ବାହିନୀ ଦ୍ୱାରା ପାଞ୍ଚ ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଏନେଇ କାଲି ଅଧିକାରୀମାନେ ସୂଚନା ଦେଇଛନ୍ତି। ତେବେ ଏହି ପାଞ୍ଚ ଜଣ ଆତଙ୍କବାଦୀ ଜୈଶ ମହମ୍ମଦ ଏବଂ ହିଜବୁଲ ମୁଜାହିଦ୍ଦିନ ଆତଙ୍କବାଦୀ ସଂଗଠନର ବୋଲି ଜଣାପଡ଼ିଛି। ନମ୍ବର 24, ବିଶ୍ୱରେ 4 ଲକ୍ଷ ଟପିଲା କରୋନାର ମୃତ୍ୟୁ ସଂଖ୍ୟା। ବିଶ୍ୱରେ 4 ଲକ୍ଷ ଟପି ସାରିଛି କରୋନାରେ ମୃତ୍ୟୁ ସଂଖ୍ୟା। ଏବେ ସୁଦ୍ଧା 4,02,094 ଜଣ ପ୍ରାଣ ହରାଇ ସାରିଲେଣି ଏହି ଭାଇରସରେ। ଗତ 24 ଘଣ୍ଟା ମଧ୍ୟରେ ମେକ୍ସିକୋରେ 341 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3593ଟି ନୂଆ ମାମଲା ସାମ୍ନାକୁ ଆସିଛି। ସେହିପରି ବ୍ରାଜିଲରେ 24 ଘଣ୍ଟା ମଧ୍ୟରେ 78 ଜଣ ପ୍ରାଣ ହରାଇଛନ୍ତି। ତେବେ ଗୋଟିଏ ଦିନରେ 2907 ଜଣ ନୂଆ ମାମଲା ସାମ୍ନାକୁ ଆସିଛି। ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 70 ଲକ୍ଷ ଛୁଇଁବା ପାଇଁ ଯାଉଛି। ଏବେ ବିଶ୍ୱରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 69,74,000 ଆକ୍ରାନ୍ତରେ ପହଞ୍ଚିଛି। ସେହିପରି ବିଶ୍ୱରେ ଏବେ ସୁଦ୍ଧା 34,11,281 ଜଣ ସୁସ୍ଥ ହୋଇଥିବା ବେଳେ 31,61,346 ଜଣ ଆକ୍ଟିଭ କେସ୍ ରହିଛି। ନମ୍ବର 25, ଆସୁଛି ଲଘୁଚାପ, ଜୁନ୍ 10 ଯାଏ ପ୍ରବଳ ବର୍ଷା। ବାତ୍ୟା ଅମ୍ଫାନ ଓ ନିର୍ଗସ ପରେ ପୁଣି ଥରେ ବଙ୍ଗୋପସାଗର ସୃଷ୍ଟି ହେବା ପାଇଁ ଯାଉଛି ଆଉ ଏକ ଲଘୁଚାପ। ଆଜି ଏହି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଏହାର ପ୍ରଭାବରେ ଜୁନ୍ 10 ତାରିଖ ଯାଏ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ବିଶେଷ କରି ଗଞ୍ଜାମ, ଗଜପତି, ପୁରୀ, ନବରଙ୍ଗପୁର, କୋରାପୁଟ, ଖୋର୍ଦ୍ଧା ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ଆକଳନ କରିଛି। କିଛି ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଅନ୍ୟପକ୍ଷରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦକ୍ଷିଣ ପଶ୍ଚିମ ଏବଂ କେନ୍ଦ୍ରୀୟ ବଙ୍ଗୋପସାଗରରେ ପ୍ରବେଶ କରିସାରିଛି। ଏହା ଧୀରେ ଧୀରେ ଆଗକୁ ମଧ୍ୟ ବଢ଼ୁଛି। ନମ୍ବର 26, ଜୁନ୍ 10ରୁ ଶସ୍ତା ହେବ ମଦ। ଦିଲ୍ଲୀରେ ଜୁନ୍ 10ରୁ ଶସ୍ତା ହେବ ମଦ। ଦିଲ୍ଲୀ ସରକାର ମଦ ଉପରେ ଲାଗିଥିବା 70% କରୋନା ଟ୍ୟାକ୍ସ ପ୍ରତ୍ୟାହାର କରିନେଇଛନ୍ତି। ତେବେ ମଦ ଉପରେ 5% ଭ୍ୟାଟ୍ ବଢ଼ାଇବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏଣିକି ମଦ ଉପରେ 25% ଭ୍ୟାଟ୍ ଲାଗିବ। ଏପର୍ଯ୍ୟନ୍ତ କରୋନା ବେଳେ ମଦରେ 20% ଭ୍ୟାଟ୍ ଲାଗୁଥିଲା। ଦିଲ୍ଲୀରେ ବଢ଼ୁଥିବା କରୋନା ସଂକ୍ରମିତ ଦୃଷ୍ଟିରେ ରଖି ମଦ ଦୋକାନରୁ ଭିଡ଼ କମାଇବା ପାଇଁ ଦିଲ୍ଲୀ ସରକାର ମଦ ଉପରେ 70% ଟ୍ୟାକ୍ସ ବଢ଼ାଇଥିଲେ। କରୋନା ଆକାରରେ ଏହି ଟ୍ୟାକ୍ସ ବଢ଼ିଥିଲା। ତେବେ ଏହାକୁ ପୁଣି ଥରେ ହ୍ରାସ କରିଛନ୍ତି ଦିଲ୍ଲୀ ସରକାର। ଜୁନ୍ 10 ତାରିଖରୁ ଏହି ନୂଆ ନିୟମ ଲାଗୁ ହେବ। ଏଣିକି 70% କମ୍ରେ ମଦ ମିଳିବ। ତ ଫ୍ରେଣ୍ଡ, ଇଏ ଥିଲା ଆଜି ଦିନଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ। ଜୟ ହିନ୍ଦ।